ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସାମାଜିକ ବିଜ୍ଞାନ ପୁସ୍ତକରୁ 50 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ଆମେ ଆଶା କରୁଛୁ ଏହି ଭିଡ଼ିଓଟି ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିମନ୍ତେ ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ନିମନ୍ତେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏହି ଭିଡ଼ିଓଟି ସାମାଜିକ ବିଜ୍ଞାନ ପୁସ୍ତକରୁ 50 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ପିଲାଏ, ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ରାଉଲେଟ୍ ଆକ୍ଟ କେଉଁ ମସିହାରେ ଗୃହୀତ ହୋଇଥିଲା? ପିଲାଏ, ତମେ ଜାଣିଥିବ ଏଇ ଆକ୍ଟ ବିଷୟରେ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ କାର୍ଯ୍ୟକଳାପକୁ ଚପାଇ ଦେବା ନିମନ୍ତେ ବ୍ରିଟିଶ ସରକାର ଏପରି ଚରମ ପଦକ୍ଷେପ ନେଇଥିଲେ। ଆଉ ଏଇଟା ଗୃହୀତ ହୋଇଥିଲା 1919 ମସିହା ମାର୍ଚ୍ଚ 18 ତାରିଖ ଦିନ। ସଠିକ୍ ଉତ୍ତର ହେଲା ମାର୍ଚ୍ଚ 18, 1919 ମସିହା। ନମ୍ବର 2, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ସଠିକ୍ ଉତ୍ତର ହେଲା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏହି ପୁସ୍ତକର ଲେଖକ କିଏ? ଉତ୍ତର ହେଲା ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ସୁସଂଗଠିତ ଆନ୍ଦୋଳନ କେଉଁଟି? ଉତ୍ତର ଏଟି ହେଲା ଚମ୍ପାରନ ଆନ୍ଦୋଳନ। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ଗାନ୍ଧିଜୀ ଚମ୍ପାରନ ଆନ୍ଦୋଳନ ଚଳାଇଥିଲେ। ଏହା ତାଙ୍କ ସୁସଂଗଠିତ ପ୍ରଥମ ଆନ୍ଦୋଳନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? ଉତ୍ତରଟି ହେଲା ମାର୍ଚ୍ଚ 1921। 1921 ମସିହା ମାର୍ଚ୍ଚ 11 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର ହେଲା ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଲା ବାଲେଶ୍ୱର। ବାଲେଶ୍ୱରଠାରେ ପ୍ରତିଷ୍ଠା କରାଯାଇଥିଲା ସ୍ୱରାଜ ମନ୍ଦିର। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖେଡ଼ା ଆନ୍ଦୋଳନରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ସାଜିଥିଲେ? ଉତ୍ତରଟି ହେଲା ଇନ୍ଦୁଲାଲ ପାକ୍ଷିକ। ଖେଡ଼ା ଆନ୍ଦୋଳନରେ ପ୍ରଭାବିତ ହୋଇ ଇନ୍ଦୁଲାଲ ପାକ୍ଷିକ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ସାଜିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ଉତ୍ତରଟି ହେଲା ମାର୍ଚ୍ଚ 8 ତାରିଖ 1930 ମସିହା। ମାର୍ଚ୍ଚ 8 ତାରିଖ 1930 ମସିହାରେ କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଉତ୍ତରଟି ହେଲା କାଇଜର ଇ ହିନ୍ଦ ବା ହିନ୍ଦୁସ୍ଥାନର ସମ୍ରାଟ। ଏହି ଉପାଧିକୁ ଗାନ୍ଧିଜୀ ତ୍ୟାଗ କରିଥିଲେ। ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ ଏହି କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ପ୍ରଶ୍ନ ନମ୍ବର 11, ଓଡ଼ିଶାରେ ମୋଟ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି? ଉତ୍ତରଟି ହେଲା 147ଟି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଓଡ଼ିଶାରେ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ବୟସ ସୀମା କେତେ? ଉତ୍ତରଟି ହେଲା 62 ବର୍ଷ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ବୟସ ସୀମା ହେଲା 62 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କାହାର ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? ଉତ୍ତର ହେଲା ସରପଞ୍ଚ ଓ ୱାର୍ଡ଼ ମେମ୍ବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ୱାର୍ଡ଼ ମେମ୍ବରଙ୍କ ନିର୍ବାଚନରେ ତାଙ୍କୁ ନିର୍ବାଚିତ କରିବା ପାଇଁ ଦଳୀୟ ସଂକେତର ବ୍ୟବହାର ହୁଏ ନାହିଁ। ପ୍ରଶ୍ନ ନମ୍ବର 14, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ଭୁବନେଶ୍ୱର। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱାଧୀନତା ପାଇଁ କେଉଁ ଆନ୍ଦୋଳନ କରାଯିବାକୁ ସ୍ଥିର କରାଗଲା? ଉତ୍ତରଟି ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବାକୁ ସ୍ଥିର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଉତ୍ତରଟି ହେଲା ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, 1921 ମସିହାରେ ଲାହୋର କଂଗ୍ରେସ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍ତରଟି ହେଲା ଜବାହରଲାଲ ନେହେରୁ। 1921 ମସିହାର ଲାହୋର କଂଗ୍ରେସ ଅଧିବେଶନରେ ସଭାପତିତ୍ୱ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 18, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥାନ୍ତି? ଉତ୍ତରଟି ହେଲା ରାଷ୍ଟ୍ରପତି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ କେତେ ଜଣ ନିର୍ବାଚିତ ସଦସ୍ୟ ଲୋକସଭାରେ ଅଛନ୍ତି? ଏଥିପାଇଁ ସଠିକ୍ ଉତ୍ତରଟି ହେଲା 20 ଜଣ। ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ସଦସ୍ୟ ଲୋକସଭାରେ ଆମେ ଦେଖିବାକୁ ପାଇବା। ଏବେ ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ? ଉତ୍ତରଟି ହେଲା ବର୍ଦୋଳି। ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ଉତ୍ତରଟି ହେଲା ବାସାଲ୍ଟ ଶିଳା। ବାସାଲ୍ଟ ଶିଳାରୁ ସୃଷ୍ଟି ହୋଇଥାଏ କୃଷ୍ଣ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଉତ୍ତରଟି ହେଲା ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନଟିର ନାମ ହେଲା ଇନ୍ଦିରା ପଏଣ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? ଉତ୍ତରଟି ହେଲା 1952 ମସିହା। 1952 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ ହେଲା ରାଜସ୍ଥାନ। ସଠିକ୍ ଉତ୍ତର ହେଲା ରାଜସ୍ଥାନ। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା 1992 ମସିହା। 1992 ମସିହାରେ ଅନୁଷ୍ଠିତ ହୋଇଥିଲା ରିଓ ଡି ଜେନେରିଓ ବୈଠକ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୋଟ ଭୂଭାଗର କେତେ ଶତକଡ଼ା ସମତଳ ଭୂମି? ଉତ୍ତରଟି ହେଲା 43 ଶତକଡ଼ା। ଭାରତୀୟ ମୋଟ ଭୂଭାଗର ଶତକଡ଼ା 43 ଭାଗ ସମତଳ ଭୂମି ଅଟେ। କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଉତ୍ତରଟି ହେଲା ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ସୁଭାଷ ଚନ୍ଦ୍ର ବୋଷ କେବେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ଏଥିପାଇଁ ସଠିକ୍ ଉତ୍ତର ହେଲା 1923 ମସିହା। 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଉତ୍ତରଟି ହେଲା 28 ଜଣ। ଇରମ ଗୁଳିକାଣ୍ଡରେ ମୋଟ 28 ଜଣ ଶହୀଦ ହୋଇଥିଲେ। ପ୍ରଶ୍ନ ନମ୍ବର 30, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ଉତ୍ତରଟି ହେଲା ଡିସେମ୍ବର 9 ତାରିଖ 1946 ମସିହା। ଡିସେମ୍ବର 9 ତାରିଖ 1946 ମସିହାରେ ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା। ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଉତ୍ତରଟି ହେଲା 543। ଲୋକସଭାରେ ମୋଟ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ହେଲା 543। ପରବର୍ତ୍ତୀ ପ୍ରଶ୍ନ, ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ଉତ୍ତରଟି ହେଲା 10 ବର୍ଷ। ପ୍ରତି 10 ବର୍ଷରେ ଥରେ ଭାରତରେ ଜନଗଣନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ ତାକୁ କି ମୃତ୍ତିକା କୁହାଯାଏ? ଉତ୍ତରଟି ହେଲା ଶ୍ୱେତ ଲାଟେରାଇଟ୍ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, 12 ନଟିକାଲ ମାଇଲକୁ କେତେ କିଲୋମିଟର? ଉତ୍ତରଟି ହେଲା 22.2 କିଲୋମିଟର। 12 ନଟିକାଲ ମାଇଲକୁ 22.2 କିଲୋମିଟର ଅଟେ। ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିରୁ କ'ଣ ହେବା ଜରୁରୀ? ଉତ୍ତରଟି ହେଲା ସୁଗମ୍ୟ ହେବା ଉଚିତ। ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିରୁ ସୁଗମ୍ୟ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ରକ୍ତତୀର୍ଥ ନାମରେ ପରିଚିତ? ଉତ୍ତରଟି ହେଲା ଇରମ। ଇରମ ରକ୍ତତୀର୍ଥ ନାମରେ ପରିଚିତ ଅଟେ। ଭାରତର କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହ ତୁଳନା କରାଯାଇଛି? ଏଥିପାଇଁ ସଠିକ୍ ଉତ୍ତର ହେଲା ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହ ତୁଳନା କରାଯାଇଛି। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଉତ୍ତରଟି ହେଲା କ୍ଲିମେଣ୍ଟ ଅଟଲି ଶ୍ରମିକ ଦଳର ନେତା ଥିଲେ। ଭାରତରେ ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ଏଥିପାଇଁ ସଠିକ୍ ଉତ୍ତର ହେଲା ନିର୍ବାଚନ ଆୟୁକ୍ତ। ନିର୍ବାଚନ ଆୟୁକ୍ତ ଭାରତରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମତଦାନର କେତେ ଘଣ୍ଟା ଆଗରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ଉତ୍ତରଟି ହେଲା 48 ଘଣ୍ଟା। ମତଦାନର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର କାର୍ଯ୍ୟ ବନ୍ଦ କରାଯାଇଥାଏ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୁଏ? ଏଥିପାଇଁ ସଠିକ୍ ଉତ୍ତର ହେଲା ଲାଟେରାଇଟ୍ ମୃତ୍ତିକାରେ। ଲାଟେରାଇଟ୍ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ସର୍ବାଧିକ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଏଥିପାଇଁ ସଠିକ୍ ଉତ୍ତର ହେଲା ରୋଗୋଲିଥ୍। ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାର ନାମ ହେଲା ରୋଗୋଲିଥ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ଜେନେଭା। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥା ଅନୁସରଣ କରିଅଛି? ଉତ୍ତରଟି ହେଲା ମିଶ୍ର ଅର୍ଥ ବ୍ୟବସ୍ଥା। ସ୍ୱାଧୀନତା ପରଠାରୁ ଭାରତ ମିଶ୍ର ଅର୍ଥନୀତି ବ୍ୟବସ୍ଥା ଅନୁସରଣ କରିଆସୁଅଛି। କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? ଉତ୍ତରଟି ହେଲା ସମାଜବାଦୀ। ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଆୟକୁ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ କେଉଁ ଆୟ ନିରୂପିତ ହୋଇଥାଏ? ଜାତୀୟ ଆୟକୁ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ କେଉଁ ଆୟ ନିରୂପିତ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ମୁଣ୍ଡ ପିଛା ଆୟ। ଜାତୀୟ ଆୟକୁ ଆମେ ଯଦି ଜନସଂଖ୍ୟା ଦ୍ୱାରା ଭାଗ କରିବା, ଆମେ ପାଇବା ମୁଣ୍ଡ ପିଛା ଆୟ ବା ପର୍ କ୍ୟାପିଟା ଇନକମ୍। ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ରହିଅଛି? ଉତ୍ତରଟି ହେଲା ଲୁଗାପଟା। ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ ଲୁଗାପଟାର ବେଶ ଚାହିଦା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରିଥାନ୍ତି? ଏଥିପାଇଁ ସଠିକ୍ ଉତ୍ତରଟି ହେଲା ଚୀନ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ଚୀନ ଦେଶରେ ତିଆରି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅର୍ଥ ବ୍ୟବସ୍ଥାରେ ସର୍ବଦା ଲାଭ କରିବା ଆଶା ଜଡ଼ିତ ଥାଏ? ଉତ୍ତରଟି ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସର୍ବଦା ଲାଭଖୋର ମନୋବୃତ୍ତି ଥାଏ, ଲାଭ କରିବା ଆଶା ଜଡ଼ିତ ଥାଏ। ପିଲାଏ, ଏହି ଭିଡ଼ିଓର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ନମ୍ବର 50, ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଉତ୍ତରଟି ହେଲା ଗଞ୍ଜାମ। ନିରଞ୍ଜନ ପଟ୍ଟନାୟକ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ଗଞ୍ଜାମଠାରେ। ପିଲାଏ, ଏହି ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ଧନ୍ୟବାଦ।